ଆଉ କିଛିଟା ଦିନ ପରେ ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଏବେଠୁ ପ୍ରଚାରରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଗାଁଠୁ ସହର ସବୁଠି ରାଜନୈତିକ ତାତି। ହେଲେ ତାତିକୁ ଖାତିର ନକରି ଘର ଘର ବୁଲି ପ୍ରାର୍ଥୀମାନେ କରୁଛନ୍ତି ପ୍ରଚାର। ଭୁବନେଶ୍ୱର ସାଂସଦ ପାଇଁ ହେବ ଜୋରଦାର ଲଢ଼େଇ। ବିଜେପିରୁ ଅପରାଜିତା, ବିଜେଡିରୁ ମନ୍ମଥ ଓ କଂଗ୍ରେସରୁ ଆଜିଫ ନୱାଜ। ଭୁବନେଶ୍ୱର କଂଗ୍ରେସ ସାଂସଦ ପ୍ରାର୍ଥୀ ଆଜିଫ ସୂର୍ଯ୍ୟନଗର ବସ୍ତିରେ ବୁଲି ମାଗୁଛନ୍ତି ଭୋଟ। ଲୋକଙ୍କ ସୁବିଧା ଅସୁବିଧା ବି ପଚାରି ବୁଝୁଛନ୍ତି। ପିଲାଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ବସ୍ତିର ସଫେଇ ଉପରେ ଧ୍ୟାନ ଦେବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଗତ 25 ବର୍ଷ ଧରି ଶାସନ ଗାଦିରେ ଥାଇ ବି ବସ୍ତିବାସୀଙ୍କ ପାଇଁ କିଛି ବି କରିନାହାନ୍ତି କହି ବିଜେଡି ଉପରେ ବର୍ଷିଥିଲେ ଆଜିଫ। କହିଥିଲେ, ଲୋକେ ଏବେ ସବୁ ଜାଣିପାରିଲେଣି, ପୁଣି କଂଗ୍ରେସ ଉପରେ ଭରସା ବଢ଼ିଛି। ଆଗକୁ କଂଗ୍ରେସ ହିଁ ସରକାର ଗଠନ କରିବ।
ଆଜ୍ଞା ନମସ୍କାର। ସାନ ହେବି, ମତେ ଏମପି ପ୍ରାର୍ଥୀ କଂଗ୍ରେସ ଦଳ। ଆପଣମାନେ ନିଶ୍ଚିତ ଗୋଟେ ଭରସା କରି ଭୋଟ ଦେବେ। ଆପଣମାନେ ସବୁବେଳେ ଜାଣିକି ଜଡ଼ିତ ଅଛି, କେବଳ ନେତାଙ୍କର ପୁଅ ନେତା ହେଉଛନ୍ତି, ଏସି ଘରେ ବସିକି ଅଫିସର ମାନେ ନେତା ହେଉଛନ୍ତି। ମୁଁ ସାମାନ୍ୟ ମଧ୍ୟବିତ୍ତ ପରିବାରକୁ ଆସି କଂଗ୍ରେସ ଦଳ ଭରସା କରି ଟିକେଟ୍ ଦେଇଛି, ସେ ଭରସା ରଖିବେ। ଆମେ ଘୋଷଣା କରିଛୁ, ଯଦି ଜିତିବୁ ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ। 25 ବର୍ଷ ହେଲା ଯେଉଁ ଆଶା ଦେଇକି ଭୟଭୀତ କରିକି ଭୋଟ ନେଉଛନ୍ତି, କିନ୍ତୁ ପଟ୍ଟା ଦେଉନାହାନ୍ତି, ଖାଲି ପେପର ସାଇନ୍ କରି ପଇସା ନେଉଛନ୍ତି। ଆପଣମାନଙ୍କୁ 500 ଟଙ୍କାରେ ଗ୍ୟାସ୍ ଦିଆଯିବ ସମସ୍ତଙ୍କୁ, 200 ୟୁନିଟ୍ ବିଜୁଳି ମାଗଣାରେ ଦିଆଯିବ, ପ୍ରତ୍ୟେକ ଲୋକଙ୍କୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଦିଆଯିବ। ଯେଉଁ ଏସ୍ଏଚଜି ଗ୍ରୁପ ଯେଉଁ ଋଣ ଅଛି, ସବୁ ଋଣ ଛାଡ଼ କରାଯିବ। ଆଶୀର୍ବାଦ କରିବେ। ଯୋଉ ଯାଏ ପରିବର୍ତ୍ତନ ହେଇନାହିଁ, ବିକାଶ ହବ ନାହିଁ। ଥରେ ପରିବର୍ତ୍ତନ କରି ଦେଖନ୍ତୁ, କରିବେ ନା? ମୁଁ ଭୁବନେଶ୍ୱରରେ ଯେକୌଣସି ବସ୍ତି ବାସିନ୍ଦା ପାଖକୁ ଯାଉଛି ଆଶୀର୍ବାଦ ନେବା ପାଇଁ, ସମସ୍ତଙ୍କର ମୁହଁର ଗୋଟେ ସ୍ୱର, ଏଥର କରିବା ପରିବର୍ତ୍ତନ। ବହୁତ ହେଇଗଲା ୟାଙ୍କର ଅନ୍ୟାୟ, ବହୁତ ମିଛ ଆଶା ଦେଇଦେଲେ, କିନ୍ତୁ ଏଥର ୟାଙ୍କର କୌଣସି ଯେଉଁ ଲୋଭରେ ଆମେ ପଡ଼ିବାର ନାହିଁ କି ୟାଙ୍କ କଳାଧନରେ ପଡ଼ିବାର ନାହିଁ। ଏମାନେ ସମସ୍ତଙ୍କ ଗୋଟେ ଇଏ କି ଆଜି ଯାଏଁ 25 ବର୍ଷ ହେଲା ବସ୍ତି ବାସିନ୍ଦାଙ୍କ ପାଇଁ ପଟ୍ଟା ସ୍ଥାୟୀ ପଟ୍ଟା ଦେଇପାରିଲେ ନାହିଁ, ଖାଲି କାଗଜ ସାଇନ୍ କରି ପଇସା ନେଇ ଚାଲିଲେ। ବସ୍ତି ବାସିନ୍ଦାଙ୍କ ପାଇଁ ଏମାନେ ଠିକ୍ ସଫେଇ କାମ କରିପାରିଲେନି, ସୁବିଧା କରିପାରିଲେ ନାହିଁ। ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଏମାନେ ଠିକ୍ ଶିକ୍ଷା ବ୍ୟବସ୍ଥା ମାନ ବଢ଼େଇ ପାରିଲେ ନାହିଁ। ବେରୋଜଗାରକୁ ନେଇକି ସମସ୍ତେ ଏଠି ରାଗିକି ଅଛନ୍ତି। ନିଶ୍ଚିତ ଏଥର ନିର୍ବାଚନ ସରକାରଙ୍କର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ଭିତରେ ଲୋକମାନେ ଜାଣିସାରିଲେଣି। ଦରଦାମ ଯେଉଁ ହୁ ହୋଇ ବଢ଼ିଛି, ସମସ୍ତେ ଅନୁଭବ କରିଛନ୍ତି। କଂଗ୍ରେସକୁ ଫେରେଇ ଆଣିବେ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, କଂଗ୍ରେସ ହିଁ ଗୋଟେ ମାତ୍ର ବିକାଶର ଧାରା। ନିଶ୍ଚିତ ମୋର ଆଶାବାଦୀ, ନିଶ୍ଚିତ ପରିବର୍ତ୍ତନ ହେବ।
ଏଥର ଆଜ୍ଞା ପରିବର୍ତ୍ତନ ହେବ ତ?
ନିଶ୍ଚିତ ପରିବର୍ତ୍ତନ ହେବ। ଆପଣ ଯାଇଥିଲେ, ଲୋକଙ୍କ ମୁହଁରୁ ଆପଣ ଶୁଣିଲେ, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ କଂଗ୍ରେସକୁ ଭରସା କରୁଛନ୍ତି।